ଭାପୁର ବ୍ଲକରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ଅନିୟମିତତା ଚାଲିଥିଲା, ସେ ବିଷୟରେ ଆମେ RTI ତଥ୍ୟ ମାଗିଥିଲୁ। ଆଜି ବିଡ଼ିଓଙ୍କ ଦ୍ୱାରା RTI ତଥ୍ୟ ଯେତେବେଳେ ପ୍ରଦାନ କରାଗଲା, ଆମର ସମସ୍ତ ସରପଞ୍ଚ ସମିତି ସଭ୍ୟ ବସିକି ଯେତେବେଳେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ, ଦେଖିବାକୁ ପାଇଲୁ ସେଥିରେ ବହୁତ ଗୁଡ଼ାଏ ଭୁଲ ତଥ୍ୟ ଦେଇଛନ୍ତି। ତ ସରପଞ୍ଚ ସମିତି ସମସ୍ତେ ବିଡ଼ିଓଙ୍କୁ ଯେତେବେଳେ ଯାଇକି ଏସବୁ ବିଷୟରେ ଆଲୋଚନା କଲେ ଯେ ଭୁଲ ତଥ୍ୟ କ'ଣ ପାଇଁ ଦେଇଛ, ଇଏ ତୁମକୁ ମୁଁ ଉତ୍ତର ଦେବା ପାଇଁ କ'ଣ ପାଇଁ ଏଠିକି ଆସିଛ, ଆଉ ମୋ ଇଚ୍ଛା ଯାହା ମୁଁ ଡାଟା ଦେଇଛି ତାକୁ ଯଦି ତୁମେ ଦେଖିବ ଦେଖ, ନହେଲେ ତୁମେ କୋର୍ଟକୁ ଯାଅ। ଏଇଭଳି ଯେଉଁ ଶାଳୀନତାକୁ ଆମେ ନିନ୍ଦା କରୁଛୁ କି ଜଣେ ବିଡ଼ିଓ ହିସାବରେ କେମିତି ଜନପ୍ରତିନିଧିକୁ ସମ୍ମାନ ଦେବା ତାଙ୍କୁ ଜଣା ନାହିଁ। ସେ ବିଷୟରେ କଲେକ୍ଟରଙ୍କ ଅବଗତି ନିମନ୍ତେ ଆମେ ଆସିଥିଲୁ। କଲେକ୍ଟରଙ୍କୁ ଆମେ ଲେଖା ଦେଇଛୁ। ଖୁସି ହେଲୁ କି କଲେକ୍ଟର କହିଲେ 2-4 ଦିନ ଭିତରେ ତାକୁ ବୁଝିକି ତାର ନାହିଁ କି ଜନପ୍ରତିନିଧି କିଭଳି ବ୍ୟବହାର କରିବେ ତା ବି ମଧ୍ୟ ତାଙ୍କୁ ଜଣା ନାହିଁ। ସେହି ସମୟରେ ଯେତେବେଳେ ସବ୍ କଲେକ୍ଟର ଯାଇଥିଲେ, ସେଇଠି ଭୁଲ ମାଗିଥିଲେ କି ଆଗକୁ ଏମିତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 7 ଦିନ ଯାଇନି, ଯେଉଁ ବ୍ୟବହାର ସେ ବ୍ୟବହାର। ଆଉ ସବୁଠୁ ବଡ଼ କଥା, RTI ତଥ୍ୟରେ ଯେଉଁ ଭୁଲ ତଥ୍ୟ ଦେଉଛନ୍ତି ତାକୁ ମଧ୍ୟ ଖାତିର କରୁନାହାନ୍ତି, କେତେ ବେଖାତିରି। ତ କଲେକ୍ଟରଙ୍କୁ ଆମେ ଅଭିଯୋଗ କଲା ପରେ କଲେକ୍ଟର ବୁଝିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତ କଲେକ୍ଟରଙ୍କ ଉପରେ ସେ ଭରସା ଅଛି, ନିଶ୍ଚିତ ସେ ତାର ପଦକ୍ଷେପ ନେବେ।